ସ୍ୱାଗତ ଜଣାଉଛି ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ସାଙ୍ଗମାନେ ଆମେ ଆଇଛୁ ହେରି ନୂଆ ରୋଡ଼କୁ। ବେସିକାଲି ଏଇଠି ଗୋଟେ ରାସ୍ତାଟେ ତିଆରି ହେଉଛି, ସିଆଡ଼େ ଯିବାକୁ ଲାଗିବାକୁ। ତ ଏଇଠି ଗୋଟେ ବିଲଟେ ଅଛି, ତ ଏଇଟା ଟିକେ ସାମାନ୍ୟ ଦେଖିଲୁ। ତ ପାଖାପାଖି 15-20 ଦିନ ହେଲା ଆସିକି ଆମେ ଏଠି ଖେଳୁଛୁ। 15-20 ଦିନ ଭିତରେ ଆମର ଏଠି ତିନିଟା ବଲ୍ ହଜି ସାରିଲାଣି। ପୁଣି 70 ଟଙ୍କା ଯେଉଁ କେଉଁ ବଲ୍ ଏଇଟା, କର୍କ ବଲ୍ ହଜି ସାରିଲାଣି ଦୁଇଟା ଖଣ୍ଡେ। ଆଉ ଆମେ ଏଇଠି ସାଙ୍ଗମାନେ ଖେଳୁଛୁ। ଆଉ ହାଇସ୍କୁଲ ତ ଯେମିତି ଜାଣିଥିବେ ପୋତାପୋତି ହେଇଯାଇଛି, ତ ସେଇଥିପାଇଁ ଆମେ ଆଉ କେଉଁଠି ଯାଇ ହେଉନି। ସୁନାମୁଣ୍ଡି ବଡ଼ ପିଲା ଖେଳୁଛନ୍ତି, ତ ସିଆଡ଼େ ଯିବାକୁ କିନ୍ତୁ ଇଚ୍ଛା ହେଉନି। ତ ପାଖାପାଖି ଆମ ଗାଁଠୁ 2 କିଲୋମିଟର ଆଗରେ ଏଇ ଜାଗାଟା ପଡ଼ୁଛି। ଏଇଠିକିନା ଆମେ ଖେଳା ଖେଳି କରୁଛୁ। ଆଉ ଏଠି ବେସିକାଲି କି ନାହାନ୍ତି, ଖାଲି ଚିନ୍ତନାର ମୋର। ଆଉ ସିପୁନ ଆସିନି, କାରଣ ତାକୁ ଖରା କାଟୁଛି, ସେଥିପାଇଁ ସେ ଆସିନି। ଆଉ ଇଏ ତ ସେଇ ଆଉ ଟିକେ ପରେ ସେମାନେ ସବୁ ଆସିବେ। ଆମେ 4ଟାରୁ ବେସିକାଲି ଆଇଲୁଣି। ଆଉ ଖରା ବହୁତ ବି ହେଉଛି, ଦେଖିପାରୁଥିବେ ଯେମିତିକି ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କ୍ରିକେଟିଂ, ମାନେ ମୁଁ ଯେଉଁ ସର୍ଟ ୟାକୁ ବାଡ଼ିଆ ହେଉଛି, ସର୍ଟ ମୁଁ ଦେଖାଉଛି। ଆକ୍ଚୁଆଲି ମୁଁ ଅଧଘଣ୍ଟା ହେଲା ଖେଳିଲୁଣି, ହାଲିଆ ବହୁତ ହେଇସାରିଲିଣି ମୁଁ। ଲେ ଲେ ଚଲେ। ତ ଆମ ବଲ୍ ଏବେ ହଜି ସାରିଲାଣି ସାଙ୍ଗମାନେ। ବେସିକାଲି ମୁଁ ସେଠୁ ବ୍ୟାଟିଂ କଲା ଆସିକି, ମାନେ ପୁରା ଇଜି ସଟ୍ ଏଇଠିକିନା ଆସିକି ପଡ଼ିଛି କେଉଁଠି ଗୋଟେ, କିନ୍ତୁ ଏତେ ଘାସ ହେଇଯାଇଛି ଏଠିକିନା। ଇଏ ଦେଖିପାରୁଥିବେ କେତେ ଘାସ ହେଇଗଲା, ଡେନ୍ସ ଘାସ ହେଇଯାଇଛି, ତ ସେ ଜାଗା ମିଳୁନି। ଆଉ ମଝିରେ ମଝିରେ ତଣ୍ଡି ବି ଉଠିଛି, ସେଥିପାଇଁ ତା ବଲ୍ ତା ଭିତରେ କୁଆଡ଼େ ରହୁଛି ଜାଣି ହେଉନି। ଏଇଠି ହିଁ ପଡ଼ିଛି। ଆମେ ଏଇଠି ବ୍ୟାଟିଂ କରୁଥିଲୁ, ମୁଁ ବହୁତ ଜୋରସରେ ବାଡ଼େଇନି, କିନ୍ତୁ କୁଆଡ଼େ ଗଲା ବଲ୍। ବାଇଦେ ପବନ ବଢ଼ିଆ ହେଉଛି, ଦେଖିପାରୁଥିବେ। ଆକ୍ଚୁଆଲି ଭଲ ଜାଗାଟା ଏଇଟା, ଖେଳିବାକୁ ଗୋଟେ ବଢ଼ିଆ ଜାଗା ହେଇଛି। ଆମେ ମାସେ ହେଲା ଆସିକି ବସା ଉଠା କରୁଛୁ, ବସା ବସି କରୁଛୁ ଏଠି ଆସିକି। ତାପରେ ଆଉ କି 10 ଦିନ ହେଲା ହିଁ ଆସିକି ଖେଳୁଛୁ ଏଠି। ବଲ୍ ମିଳୁନି, ମାନେ ଏଇଠିକିନା ପଡ଼ିଛି, ବଲ୍ ମିଳୁନି। ତ ହଁ, ମୁଁ କହୁଥିଲି ଏ ଯେଉଁ ଟେଲିସ୍କୋପ୍ ବିଷୟରେ। ତ ହଁ, ଟେଲିସ୍କୋପ୍ଟା ତାର ଆଉ ଗୋଟେ ପୁରା କମ୍ପ୍ଲିଟ୍ ବ୍ଲଗ୍, ଗୋଟେ ଭିଡ଼ିଓ ବେସିକାଲି ଗୋଟେ, ସେଇଟା ମୁଁ କରିଦେଇଛି, ସେଇଟା ପଡ଼ିବ ବି। ଆଉ ତାର ଟେଷ୍ଟିଂ ହେରିକା ସାଙ୍ଗମାନେ ମୁଁ ସେଇ ଭିଡ଼ିଓରେ କରିଛି, ସେଇ ଭିଡ଼ିଓ ହେରିକା ସବୁ ଅଛି, କେମିତି କ'ଣ ଟେଷ୍ଟିଂ ହେରିକା ସବୁ ଅଛି, ସେଇଥିରେ ଅଛି ସବୁ, ଆପଣମାନେ ଦେଖିପାରିବେ। କିନ୍ତୁ ମୋତେ 2 ଦିନ ଟାଇମ୍ ଲାଗିବ। ବହୁତ ପିଲା ବି ମୋତେ ପଚାରୁଛନ୍ତି ଏଇଟା କେମିତି କ'ଣ ଦେଖାଯାଉଛି। ତ ସେଇ ଭିଡ଼ିଓଟା ଆସିବ, 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆସିଲେ ସେଇଥିରେ ସବୁ ଦେଖାଯିବ। ତମ ହଡୋଫିଲ୍ ତ ସେଥିରେ ସିଏ ପକେଇଛନ୍ତି, ତାଙ୍କ ଚ୍ୟାନେଲରେ ପଡ଼ିଛି, ଦେଖିଦେବ ଯାଇକି ସେଥିରେ କେମିତି କ'ଣ ରେଜଲ୍ଟ କେମିତି କ'ଣ ଅଛି। ତ ପାଖାପାଖି 15 ମିନିଟ୍ର ପ୍ରୟାସ ପରେ ବଲ୍ ମିଳିସାରିଲାଣି।